ପୁରୀ ବିଜେଡି ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ଗୋଟେ କ'ଣ କରିବେ? ବିରାଟ ଜନସମ୍ପର୍କ ପଦଯାତ୍ରା କରିବେ। ପ୍ରସ୍ତୁତି ବୈଠକ ଠାରୁ ପ୍ରଚାର ହେଲା ଜୋରଦାର। ସବୁ କହିଲେ ଏଥର ପାୱାର ଦେଖାଇବେ ମହେଶ୍ୱର। ତାଙ୍କ ବିରୋଧରେ ବିଜେଡିରେ ମୁଣ୍ଡ ଟେକୁଥିବା ଲକି ଓରଫ ଶୁଭାଶିଷ ଖୁଣ୍ଟିଆ ଗଳିକନ୍ଦିରେ ଜନସମ୍ପର୍କ ଯାତ୍ରା କରିସାରିଛନ୍ତି। ହେଲେ ରୋଡ ଶୋ କରିନାହାନ୍ତି। ତେଣୁ ରୋଡ ଶୋ କରି ପାୱାର ଦେଖାଇବାକୁ କାଳେ ଅଣ୍ଟା ଭିଡ଼ିଲେ ମହେଶ୍ୱର। ପ୍ରଚାର ଜୋର ହେଲା। 11 ତାରିଖ ଅପରାହ୍ନରେ ହେବ ପଦଯାତ୍ରା। ୫ହଜାରରୁ ଅଧିକ କର୍ମୀ ଓ ସମର୍ଥକ ଏକଜୁଟ ହେବେ। ଏହାକୁ ନେଇ ବିରୋଧୀ ଲକି କ୍ୟାମ୍ପ ବି ଛାନିଆ ହୋଇଗଲେ। ସବୁଠି ସିନା ବୈଠକ କରିଦେଲେ, ମହେଶ୍ୱର ପାୱାର ଶୋ କରି ମୁଣ୍ଡି ମାରିଦେବେ। ବିଲରେ ମଞ୍ଜି ବୁଣିଲେ ଲକି, ହିଡ଼ ମୁଣ୍ଡରେ ବସି ଫସଲ ମାଲିକ ହୋଇଯିବେ ମହେଶ୍ୱର। ହେଲେ ଏହି ସମୀକରଣ କାଳେ ଫସର ଫାଟିଗଲା। ହାତୀ ପା ପା ବୋଲି ଫୁସ୍ ହୋଇଗଲା। ଯାହା ପଦଯାତ୍ରା ହେଲା ତାହା ପୁରୀବାସୀ ଦେଖିଲେ। କର୍ମୀଙ୍କ ଅଭାବ ଯେତିକି ଚକିତ ନ କଲା, ମହେଶ୍ୱର କରିଥିବା ରୋଡ ଶୋରେ କର୍ମୀ ସାମିଲ ନ ହେବା କଥା ବେଶ ଚର୍ଚ୍ଚା ହେଲା। 2019 ନିର୍ବାଚନରେ ହାରିବା ପରେ ମହେଶ୍ୱର ଏଥର ଦମ୍ ଦେଖାଇବେ ବୋଲି ଭାବିଥିଲେ ତାଙ୍କ ସମର୍ଥକ। ହେଲେ ମହେଶ୍ୱର କାଳେ ବିଭ୍ରାନ୍ତ ହୋଇଯାଇଛନ୍ତି। ସେ ନିଜେ ଏଥର ମଇଦାନକୁ ଓହ୍ଲାଇବେ ନା ପୁଅକୁ ଛାଡ଼ିବେ, ସେ ନେଇ ଦ୍ୱନ୍ଦ୍ୱରେ କାଳେ ଅଛନ୍ତି। ତେଣୁ ପଦଯାତ୍ରାରେ ସେ ଓ ତାଙ୍କ ପୁଅ ସାମିଲ ଥିଲେ। ସେ ନିଜେ ତ ପଦଯାତ୍ରା କରିପାରିବେ ନାହିଁ, ତେଣୁ ପଦଯାତ୍ରାରେ ରହିଲେ ପୁଅ ସୁନୀଲ ମହାନ୍ତି, ଆଉ ସଭାରେ ବସିଲେ ମହେଶ୍ୱର। ଏମିତି ସରିଥିଲା ଜନସମ୍ପର୍କ ପଦଯାତ୍ରା। ଦଳ ପକ୍ଷରୁ ସଦରଠୁ ସହର ମଧ୍ୟରେ 15ରୁ ଅଧିକ ଜନସମ୍ପର୍କ ପଦଯାତ୍ରା ଓ ସଭା ହୋଇସାରିଥିଲା। ସେଥିରେ ମହେଶ୍ୱରଙ୍କର ଦେଖା ନଥିଲା। ଲକିଙ୍କ ନେତୃତ୍ୱରେ ସେସବୁ କରାଗଲା। ମହେଶ୍ୱର ମୁଣ୍ଡି ମାରିବାକୁ ବସିଥିଲେ। ଆୟୋଜନ ହୋଇଥିଲା ବିରାଟ କାର୍ଯ୍ୟକ୍ରମର, ହେଲେ କାଳେ ତାହା ଫୁସ୍କିଗଲା। ଉପସ୍ଥିତି 2000 ବି ଛୁଇଁଲାନି। ଅନେକ ପୁରୁଣା କର୍ମୀ ଓ ସମର୍ଥକ ଦୂରେଇ ରହିଲେ। ମହେଶ୍ୱରଙ୍କ ଏକାନ୍ତ ଅନୁଗତମାନେ ସାଙ୍ଗରେ ଥିଲେ। ଆଉ କିଛି ସେ ଜିଲ୍ଲା ସଭାପତି ଥିବାରୁ କାଳେ ତାଙ୍କ ସାଙ୍ଗରେ ଆସିଥିଲେ, ହେଲେ ନଥିଲେ କର୍ମୀ। ଯାହା ପୁରୀ ବିଜେଡିରେ ମହେଶ୍ୱରଙ୍କ ପତିଆରା ହ୍ରାସର ସୂଚନା ଦେବା ସହ ଲକି ଯୁବ ନେତୃତ୍ୱ ଆଗକୁ ଆସୁଥିବା କହିଛନ୍ତି ଲକିଙ୍କ ସମର୍ଥକମାନେ। ହେଲେ ଏକଥାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ମହେଶ୍ୱରଙ୍କ ସମର୍ଥକ। ସେମାନଙ୍କ ଦାବି ଯେ ମହେଶ୍ୱର ଦେଖାଇଦେଲେ ସେ ନେତା। ୱାର୍ଡ ବା ଗାଁ ସ୍ତରରେ ଯେତେ ଜନସମ୍ପର୍କ ଯାତ୍ରା ହେଉ, ସଦର ମହକୁମାରେ ମହେଶ୍ୱର ହିଁ ପାୱାର ଶୋ କରି ଦେଖାଇଦେଲେ, ତେଣୁ ସେ ହିଁ ନେତା ବୋଲି କହିଛନ୍ତି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।